ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେ ଆମେ ଯାଉଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଇଟା ଅଛି, ଆଉ ଦୁଇଟା ଅଛି ଫିଲହାଲ, ଆଉ ଗୋଟେ ପଲସରଟା ଅଛି, କିନ୍ତୁ ପଲସରଟା ଷ୍ଟାର୍ଟ ହେଉନି। ଇଏ ବହୁତ ପୁରୁଣା ହେଇଗଲାଣି, ୟାକୁ ଚେଞ୍ଜ କରାଯିବ। ହାଇ କରେ ଇଆଡ଼େ ମୋ ଦର୍ଶକକୁ। ହାଇ ସାଙ୍ଗମାନେ, କେମିତି ଅଛନ୍ତି କହ?
ହାଇ ସାଙ୍ଗମାନେ।
ଏଇଠୁ କେତେ କିଲୋମିଟର ହେବ? 3। ଏଇଠୁ ପାଖାପାଖି 3 କିଲୋମିଟର ବାଟ ହେବ ଯେଉଁ ଟେମ୍ପଲକୁ। ଆଉ ତ ଚାଲନ୍ତୁ ଗାଇସ୍, ମନ୍ଦିରକୁ ଯିବା, ଦେଖିବା କ'ଣ। ଏଇଠି ଯେଉଁ ଜଗନ୍ନାଥ ଟେମ୍ପଲ ଅଛି, ଏଇଠି ରଥଯାତ୍ରା। ଫାଇନାଲି ଗାଇସ୍, ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ଏଠିକାର। ସୋ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଆମେ ଦର୍ଶନ କରିସାରିଲୁ। ଆଉ ମୁଁ ତ ଜାଣିନି ମନ୍ଦିର ଭିତରେ ଭିଡ଼ିଓ ମାନେ କରିବା ପାଇଁ ଆଲାଉ କରନ୍ତି କି ନା ନାହିଁ। ସୋ ତଥାପି କରିଦେଉଛି ଭାଇ, ଆଉ ଯଦି ଆଲାଉ ନଥିବ ତାହେଲେ କ୍ଷମା କରିବେ। ସୋ ଏମିତି କିଛି ଆଉ ମନ୍ଦିରରେ ଦେଖିପାରୁଥିବେ ଆପଣମାନେ ଏପଟେ। ତଥାପି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ମାନେ ଆର୍କିଟେକ୍ଚର ଗୁଡ଼ା କେତେ ମସ୍ତ ମସ୍ତ ହେଇଛି, ଗଜବ ଦେଖାଯାଉଛି ଭାଇ। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆରାଉଣ୍ଡ ଭ୍ୟୁ ଏପଟେ ଏମିତି କିଛି। ସେପଟେ ଗୋଟେ ବଡ଼ ମାନେ ବଜରଙ୍ଗବାଲିଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁଟା ମଧ୍ୟ ଗୋଟେ ଅଛି ସେପଟେ। ଆଉ ଏଇପଟେ ଗୋଟେ ମନ୍ଦିର ଅଛି, ମା ବିମଳାଙ୍କ ମନ୍ଦିର ମଧ୍ୟ ଏଇଠି ଗୋଟେ ଅଛି, ଦେଖିପାରୁଥିବେ। ଗୋଟେ ଆଉ ଟିକେ ପାଖକୁ ଯାଇକି ଦେଖୁଛି।